ସର୍ବପ୍ରଥମେ କହି ରଖିବାକୁ ଚାହେଁ ଯେ ସାଧାରଣ ଲୋକଟିଏ ଯେତେବେଳେ ତାକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ଯାଉଛି, ତାକୁ ସିକ୍ୟୁରିଟି ଡିପୋଜିଟ୍ ମଗାଯାଉଛି, ସେ ଦେଉଛି। ପରବର୍ତ୍ତୀ ସମୟରେ ବର୍ଦ୍ଧିତ ଶୁଳ୍କ ମଧ୍ୟ ପ୍ରତ୍ୟେକ ମାସ ଦେଉଛି। 5 ଦିନ ଡେରି ହେଇଗଲେ ଏ ସରକାର ଟାଟା ପାୱାର ଆସିକି ତାର ବିଦ୍ୟୁତ ସଂଯୋଗ କାଟି ଦେଉଛି। କିନ୍ତୁ ତା ଉପରେ ବର୍ତ୍ତମାନ ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍, ଇଏ ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଆକୁ ବର୍ତ୍ତମାନ ଗୋଟେ ଷଡ଼ଯନ୍ତ୍ର କରାଯାଇଛି, ଗୋଟେ ବହୁତ ବଡ଼ ସ୍କାମ୍, ଗୋଟେ ମହା ଦୁର୍ନୀତି। କିପରି ଭାବରେ ସାଧାରଣ ଲୋକଙ୍କର ପକେଟକୁ ଲୁଟ୍ କରାଯାଇକି କିପରି ଭାବରେ ସାଧାରଣ ଲୋକଙ୍କର ପକେଟରୁ ସର୍ଜିକାଲ ଷ୍ଟ୍ରାଇକ୍ କରାଯିବ, ଇଏ ଗୋଟେ ସେଇଭଳିଆ ଉଦ୍ୟମ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁଭଳି ଭାବରେ ମୁଦ୍ରାସ୍ଫୀତି, ଯେଉଁଭଳି ଭାବରେ ଆଜି ଦେଖୁଛନ୍ତି ମହଙ୍ଗାଇ ବଢ଼ି ବଢ଼ି ଯାଇଛି, ଇଏ ବୋଝ ଉପରେ ନଳିତା ବିଡ଼ା। ତୁରନ୍ତ ସରକାର ଆକୁ ପ୍ରତ୍ୟାହାର କରନ୍ତୁ। ଏବଂ ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ସ୍ମାର୍ଟ ମିଟର ମଧ୍ୟ ଲଗେଇକି ଏମାନେ ଲୁଟ୍ କରି ଚାଲିଛନ୍ତି। ସ୍ମାର୍ଟ ମିଟର ଅନେକ ରାଜ୍ୟରେ ଆକୁ ବେଆଇନ କୁହାଯାଇଛି, ଆକୁ ବ୍ୟାନ୍ କରାଯାଇଛି, କିନ୍ତୁ ଓଡ଼ିଶାରେ କାହିଁକି ଲଗାଉଛନ୍ତି? ଓଡ଼ିଶାରେ ତାକୁ ଟେମ୍ପରିଂ କରିକିନା ଲୋକଙ୍କଠୁ ମଧ୍ୟ ଅନେକ ଶୋଷଣ କରାଯାଉଛି। ଆରି ପ୍ରତିବାଦରେ ଆଜି ଆମେ ଏଠି ଧାରଣା ଦେଇଛୁ। ଯଦି ତାକୁ ପ୍ରତ୍ୟାହାର ନ କରାଯାଏ, ଆଗାମୀ ଦିନରେ
ଯେତେବେଳେ କୁହାଯାଇଥିଲା 300 ୟୁନିଟ୍ ବିଜୁଳି ମାଗଣା ମିଳିବ, କିନ୍ତୁ ଏବେ ତ ଗ୍ରାହକଙ୍କୁ ଠକାଯାଉଛି, ଶୋଷାଯାଉଛି।
ଲୋକ ସେଇ କଥା କହୁଛନ୍ତି ଯେ 300 ୟୁନିଟ୍ ମାଗଣା କଥା ଯେଉଁ କହିଥିଲେ ତାକୁ ତ ଭୁଲିଗଲେ, ଛାଡ଼ 300 ୟୁନିଟ୍ ଦେବେ, କିନ୍ତୁ ବର୍ତ୍ତମାନ ଲୋକ କହୁଛନ୍ତି ଏଥିରୁ କିପରି ଭାବରେ ଆମେ ମୁକ୍ତି ପାଇବା, ସେଇଟା ହେଲା ବଡ଼ କଥା। ସେଥିପାଇଁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ତୀବ୍ରରୁ ତୀବ୍ରତର ହେବ ଆନ୍ଦୋଳନ।
ବିଜେପି କହୁଛି ଟାଟାକୁ ଦାୟିତ୍ୱ କିଏ ଦେଇଥିଲା?
ଶୁଣନ୍ତୁ, ଟାଟାକୁ ନିୟନ୍ତ୍ରଣ ଆଜି ଏଇ ଟାଟା ନିୟନ୍ତ୍ରଣ ବାହାରୁ ପଳେଇଲାଣି। ଟାଟାକୁ ସବୁ ଦିଆଯାଇଛି, ଇନଫ୍ରାଷ୍ଟ୍ରକ୍ଚର ଦିଆଯାଇଛି, ସବୁ ଦିଆଯାଇଛି, କାହିଁକି ଆଜି ଟାଟା ଏଭଳିଆ କରୁଛି? ସରକାର ଆଦିରୁ ଗୋଟେ ବଡ଼ କିକ୍ ବ୍ୟାକ୍ ପାଉଛନ୍ତି, ସେଥିପାଇଁ ଟାଟା ଏଭଳିଆ କରୁଛି।